ଆଘାତ ବଦଳରେ ଆଘାତ କଲେ ତାହା ପ୍ରତିକାର ନୁହେଁ, ତାହା ପାପବୃଦ୍ଧିକୁ ଜନ୍ମ ଦିଏ। ନିଜର ମନକୁ ପାପମୁକ୍ତ ନକରି କଷାୟ ବସ୍ତ୍ର ପରିଧାନ କରିବାର କୌଣସି ମୂଲ୍ୟ ନାହିଁ। ଯଦି କୌଣସି ବ୍ୟକ୍ତି ଲୋଭୀ, କ୍ଷୁଦ୍ରମନା, ଭ୍ରଷ୍ଟାଚାରୀ ଓ ମିଥ୍ୟାବାଦୀ ହୋଇଥାଏ, ତାହେଲେ ସେ ଗୌରିକ ବସ୍ତ୍ର ପିନ୍ଧି ଯେତେ ବୁଦ୍ଧଙ୍କର ନିକଟତର ଥାଏ ବୋଲି ମନେ କଲେ ମଧ୍ୟ ସେ ବହୁ ଦୂରରେ ଥାଏ। କୌଣସି ନିଜର ଲୋକ ସହିତ ଦୁଃଖ ବାଣ୍ଟନ୍ତୁ। ଅସୁବିଧା ସମୟରେ ନିଜ ଦୁଃଖ କଷ୍ଟକୁ କୌଣସି ନିଜ ଲୋକଙ୍କ ସହ ବାଣ୍ଟନ୍ତୁ। ଏହା ଫଳରେ ଆପଣ ହାଲୁକା ଅନୁଭବ କରିବେ। କୁହାଯାଏ, ଦୁଃଖ କହିଦେଲେ ଅନେକ ପରିମାଣରେ ହ୍ରାସ ହୋଇଥାଏ। କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରର ମୁଖଶାଳାରେ କିଛି ସମୟ ନିଶ୍ଚିତ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳେ ମନ୍ଦିର ବିଷୟରେ କିଛି ନିଶ୍ଚିତ ଭାବରେ ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଭଲ ସମୟର ଅପେକ୍ଷା କରନ୍ତୁ। ଏକ ପ୍ରସିଦ୍ଧ ବିଚାରପତି କହିଥିଲେ, ଯିଏ ଅପେକ୍ଷା କରନ୍ତି ସେ ମହାନ ଅଟନ୍ତି। ସମୟର ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ନିରାଶା, ଘୋର ମାନସିକ ବ୍ୟଥା ଓ ବଡ଼ ଅସଫଳତାରୁ ମିଳିଥିବା ଦୁଃଖ ବି ଧୀରେ ଧୀରେ ସମୟ ସହିତ କମିଯାଇଥାଏ। ସମୟ ସର୍ବଦା ଏକାପରି ରହେ ନାହିଁ। ଖରାପ ସମୟ ହିଁ ଭଲ ସମୟ ଆସିବାର ସୂଚନା। କେହି ଗାଳି, ମାଡ଼ ଓ ଅପମାନ କଲେ ତାହା ଭୁଲି ନଯାଇ ଯଦି ସର୍ବଦା ସେଇ କଥା ଚିନ୍ତା କରାଯାଏ, ତାହେଲେ ଘୃଣାଜାତ ହୁଏ ଏବଂ ଘୃଣା ଦ୍ୱାରା ଘୃଣାର ଶେଷ ହୁଏ ନାହିଁ। ପ୍ରେମ ଦ୍ୱାରା ହିଁ ଘୃଣାର ଶେଷ ହୁଏ। ଏହା ହିଁ ଅବିନଶ୍ୱର ଧର୍ମ। ଜୟ ଶ୍ରୀ ଜଗନ୍ନାଥ।